ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍. ଜୟଶଙ୍କର କୋଣାର୍କ ସୂର୍ଯ୍ୟ ମନ୍ଦିର ବୁଲି ଦେଖିଛନ୍ତି। ଜୟଶଙ୍କର ପ୍ରବାସୀ ଭାରତୀୟ ଦିବସ ପାଇଁ ଓଡ଼ିଶା ଆସିଛନ୍ତି। 5 ଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି ଜୟଶଙ୍କର। ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରିବେ। ବର୍ତ୍ତମାନ କୋଣାର୍କ ସୂର୍ଯ୍ୟ ମନ୍ଦିର ବୁଲି ଦେଖିଛନ୍ତି ଜୟଶଙ୍କର। କାହିଁକିନା ଯେତେବେଳେ ଗତକାଲି ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିଥିଲେ, ସିଧାସଳଖ ଯାଇଥିଲେ କୋଣାର୍କ, ଇକୋ ରିଟ୍ରିଟ୍ରେ ରାତ୍ରି ଯାପନ କରିଥିଲେ ଏବଂ କୋଣାର୍କ ସୂର୍ଯ୍ୟ ମନ୍ଦିର ବୁଲି ଦେଖିଛନ୍ତି। ଯେହେତୁ 5 ଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି ଏସ୍. ଜୟଶଙ୍କର, ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍. ଜୟଶଙ୍କର କୋଣାର୍କ ସୂର୍ଯ୍ୟ ମନ୍ଦିର ବୁଲି ଦେଖିଛନ୍ତି। ତାପରେ ପୁରୀ ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରିବେ, ତାପରେ ଧଉଳି ଶାନ୍ତିସ୍ତୂପ ବୁଲି ଦେଖିବେ। ଏ ହେଉଛି ଦିନ ତମାମର ଯେଉଁ କାର୍ଯ୍ୟକ୍ରମ ରହିଛି। ବର୍ତ୍ତମାନ ଯାହା ସୂଚନା ଅଛି, କୋଣାର୍କରେ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍. ଜୟଶଙ୍କର କୋଣାର୍କ ସୂର୍ଯ୍ୟ ମନ୍ଦିର ବୁଲି ଦେଖୁଛନ୍ତି। ଜୟଶଙ୍କର କୋଣାର୍କ ସୂର୍ଯ୍ୟ ମନ୍ଦିର ବୁଲି ଦେଖୁଛନ୍ତି ଏସ୍. ଜୟଶଙ୍କର। ଯେହେତୁ 5 ଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି ଏସ୍. ଜୟଶଙ୍କର, କାହିଁକିନା ଅନେକ ପ୍ରବାସୀ ଭାରତୀୟମାନେ ପହଞ୍ଚୁଛନ୍ତି, ବଡ଼ ଆୟୋଜନ କରାଯାଇଛି ଏବଂ ଗତକାଲି ଏସ୍. ଜୟଶଙ୍କର ପହଞ୍ଚି ସାରିଛନ୍ତି। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ସିଧାସଳଖ ଯାଇଛନ୍ତି କୋଣାର୍କ ଏବଂ ସୂର୍ଯ୍ୟ ମନ୍ଦିର ଦର୍ଶନ କରିଛନ୍ତି, ବୁଲିଛନ୍ତି। ତ୍ରିନାଥ ମଲ୍ଲିକ ଅଛନ୍ତି ଆମ ପ୍ରତିନିଧି। ତ୍ରିନାଥ, ଏସ୍. ଜୟଶଙ୍କର ବୈଦେଶିକ ବ୍ୟାପାର ମନ୍ତ୍ରୀ ବର୍ତ୍ତମାନ କୋଣାର୍କ ସୂର୍ଯ୍ୟ ମନ୍ଦିର ବୁଲି ଦେଖୁଛନ୍ତି ଏବଂ ତାଙ୍କ ସହିତ କେଉଁମାନେ ଅଛନ୍ତି, କେତେ ସମୟ ହେଲା ବୁଲି ଦେଖୁଛନ୍ତି ଏବଂ ଏତେ ସୁନ୍ଦର ଯେଉଁ କାରୁକାର୍ଯ୍ୟ କୋଣାର୍କ ଦେଖିକି ମନ୍ତ୍ରମୁଗ୍ଧ ସେ ନିଶ୍ଚିତ ଭାବରେ ହେଇଯାଉଥିବେ। ତ୍ରିନାଥ, ବର୍ତ୍ତମାନ କେମିତି ଦେଖୁଛନ୍ତି ଆପଣ?
ନିଶ୍ଚିତ ପକ୍ଷେ ଦେଖନ୍ତୁ, ବର୍ତ୍ତମାନ ଯଦି ଆମେ କହିବା ଭାରତୀୟ ଆମର ପ୍ରବାସୀ ଭାରତ ଯୋଉ କାର୍ଯ୍ୟକ୍ରମ ପାଇଁ ସମ୍ପୂର୍ଣ୍ଣ ଓଡ଼ିଶା ବର୍ତ୍ତମାନ ଯେତେବେଳେ ଚଳଚଞ୍ଚଳ ହୋଇଛି, ସେଇଭଳି ଭାବରେ ପୁରୀ ମଧ୍ୟ ସାମିଲ ରହିଛି। ଏଇ ଓଡ଼ିଶା ଭାରତ ପ୍ରବାସୀଙ୍କ ଦିବସରେ ବର୍ତ୍ତମାନ ସାମିଲ ରହିଛି। ଯଦି ପୁରୀ ଜିଲ୍ଲାର କଥା ଯଦି କହିବା, ପୁରୀ ଜିଲ୍ଲାରେ ଗତକାଲି ଠାରୁ ଯିଏ ରହିଥିଲେ ବୈଦେଶିକ ବ୍ୟାପାର ମନ୍ତ୍ରୀ ଜୟଶଙ୍କର ରହିଥିଲେ, ଡକ୍ଟର ଜୟଶଙ୍କର ରହିଥିଲେ। ଜୟଶଙ୍କର ଗତକାଲି କୋଣାର୍କ ଠାରେ ଯୋଉ ଇକୋ ରିଟ୍ରିଟ୍ ତିଆରି କରାଯାଇଛି, ଇକୋ ରିଟ୍ରିଟ୍ ରାତ୍ରି ଯାପନ କରିଥିଲେ। ତାଙ୍କ ପତ୍ନୀ ମଧ୍ୟ ତାଙ୍କ ସାଙ୍ଗରେ ରହିଛନ୍ତି, ଜେଡ୍ ସିକ୍ୟୁରିଟି ମଧ୍ୟ ପାଖାପାଖି ରହିଛନ୍ତି। ଯଦି କହିବା, ଆଜି ସକାଳ 9ରୁ କୋଣାର୍କ ଅଭିମୁଖେ ଆସିଥିଲେ ଇକୋ ରିଟ୍ରିଟ୍ ଠାରୁ। ବର୍ତ୍ତମାନ 10ଟା ସମୟରେ ତାଙ୍କ କୋଣାର୍କ ମନ୍ଦିର ମଧ୍ୟ ପରିଦର୍ଶନ ହୋଇଥିଲା। କୋଣାର୍କ ମନ୍ଦିର ଦେଖିବା ପରେ ବର୍ତ୍ତମାନ ଏସ୍. ଜୟଶଙ୍କର ବର୍ତ୍ତମାନ ପୁରୀ ଅଭିମୁଖେ ଯିବେ। ଜଗନ୍ନାଥ ଦର୍ଶନରେ ବର୍ତ୍ତମାନ ପରେ ବ୍ୟବସ୍ଥା କରାଯାଇଛି। ସମ୍ପୂର୍ଣ୍ଣ ରୂପେ କୋଣାର୍କ ମନ୍ଦିରକୁ ସମ୍ପୂର୍ଣ୍ଣ ପୋଲିସ ପ୍ରୋଟେକ୍ସନ ସହିତ ସମସ୍ତ ବ୍ୟବସ୍ଥା କରାଯାଇଛି। ଜେଡ୍ ସିକ୍ୟୁରିଟି ସହିତ ସମସ୍ତେ ବର୍ତ୍ତମାନ ଏ ଜାଗାରେ ମୁତୟନ ରହିଛନ୍ତି। ଡିଜି ଏବଂ ଏସଡିପିଓ, ଡିଏସପି, ସମସ୍ତ ପ୍ରକାର ପୋଲିସ ଅଧିକାରୀ ମଧ୍ୟ ରହିଛନ୍ତି ଜୟଶଙ୍କରଙ୍କ ସହିତ। କିଭଳି ଭାବରେ କୋଣାର୍କ ମନ୍ଦିର ବୁଲିବା ସହିତ ଏବଂ ଜଗନ୍ନାଥ ମନ୍ଦିର ମଧ୍ୟ ପରବର୍ତ୍ତୀ ଅବସ୍ଥାରେ ମଧ୍ୟ ବୁଲିବା ପାଇଁ ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇଛି। କିଭଳି ଭାବରେ କୌଣସି ଶାନ୍ତି ଶୃଙ୍ଖଳା ସହିତ କିଭଳି ଜୟଶଙ୍କର ବୁଲିବେ ଏବଂ ସମସ୍ତ ବ୍ୟବସ୍ଥା କରାଯାଇଛି। କିଭଳି ଭାବରେ ଦେଖିପାରୁଥିବେ ଚିତ୍ର ମାଧ୍ୟମରେ, ଆମେ ମଧ୍ୟ ଚିତ୍ର ମାଧ୍ୟମରେ ନେଉଛେ। ବର୍ତ୍ତମାନ କୋଣାର୍କ ମନ୍ଦିରରେ ଯୋଉ ଜୟଶଙ୍କର ପହଞ୍ଚି ସମ୍ପୂର୍ଣ୍ଣ ରୂପେ ତାଙ୍କର ଯୋଉ ନେଇଛନ୍ତି ଦର୍ଶନ ଦେଇଛନ୍ତି, ବହୁତ ଖୁସି ମଧ୍ୟ ଅନୁଭବ କରୁଛନ୍ତି, ଯାହା ମଧ୍ୟ ତାଙ୍କଠାରୁ ପରିଲକ୍ଷିତ ହେଉଥିଲା। କୋଣାର୍କର ଯୋଉ କାରୁକାର୍ଯ୍ୟ ରହିଛି ଏବଂ କଳା ସଂସ୍କୃତି ଓଡ଼ିଶାର ଯାହା ରହିଛି, ସମ୍ପୂର୍ଣ୍ଣ ରୂପେ କୋଣାର୍କ ମନ୍ଦିରର ଯୋଉ କାରୁକାର୍ଯ୍ୟ ଦେଖି ମଧ୍ୟ ବହୁତ ଖୁସି ହେଇଛନ୍ତି ଏ ଜୟଶଙ୍କର, ତାଙ୍କ ପତ୍ନୀ ଏବଂ ସମସ୍ତ ଅଧିକାରୀ ମଧ୍ୟ ଉପସ୍ଥିତ ରହି ସମସ୍ତ ଶାନ୍ତି ଶୃଙ୍ଖଳା ସହିତ ଏ ଜୟଶଙ୍କରଙ୍କର ଯୋଉ କୋଣାର୍କ ମନ୍ଦିର ଆଜି ରହିଥିଲା ପରିଦର୍ଶନ 10ଟା ସମୟରେ, ବର୍ତ୍ତମାନ ସରିବା ଉପରେ ହେଲାଣି। ବର୍ତ୍ତମାନ କୋଣାର୍କ ମନ୍ଦିରରୁ ବାହାରିଛନ୍ତି, ଶ୍ରୀଜୀଉଙ୍କ ଦର୍ଶନରେ ବର୍ତ୍ତମାନ ବାହାରିଛନ୍ତି ଏ ଜୟଶଙ୍କର। କିଭଳି ଭାବରେ କଡ଼ାକଡ଼ି ଭାବରେ ଆଇନ ଶୃଙ୍ଖଳା ପରିସ୍ଥିତି କଥା କହିବା, ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ପୁରୀ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ପାଖରୁ ସମସ୍ତ ତତ୍ପରତା ରହିଛି ଏବଂ ଜିଲ୍ଲା ପର୍ଯ୍ୟଟନ ବିଭାଗ କଥା ଯଦି କହିବା, ସମସ୍ତ ତତ୍ପର ରହିଛନ୍ତି। କିଭଳି ଭାବରେ ଶାନ୍ତି ଶୃଙ୍ଖଳା ସହିତ ଯୋଉ ବିଦେଶରୁ ଆସୁଛନ୍ତି ପୁରୀକୁ ଏବଂ କୋଣାର୍କ ଟେମ୍ପୁଲ କଥା କହିବା, ଚନ୍ଦ୍ରଭାଗା କଥା କହିବା, ଇକୋ ରିଟ୍ରିଟ୍ କଥା କହିବା ଏବଂ ଚିଲିକାର ଯୋଉ ବିହଙ୍ଗ ଯୋଉ ସମୟରେ କିଭଳି ଭାବରେ କୌଣସି ପ୍ରକାର ଅସୁବିଧା ନ ହବ, କୌଣସି ସମସ୍ୟା ସୃଷ୍ଟି ନ ହବ, ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି ପୁରୀ ଜିଲ୍ଲା ପକ୍ଷରୁ। ପରବର୍ତ୍ତୀ ଅବସ୍ଥାରେ ଜଗନ୍ନାଥଙ୍କ ଦର୍ଶନ ସରିବା ପରେ ଡକ୍ଟର ଜୟଶଙ୍କର ଯେ ବେପାର ମନ୍ତ୍ରୀ ରହିଛନ୍ତି, ଆ ପରବର୍ତ୍ତୀ ଅବସ୍ଥାରେ ରଘୁନାଥପୁର ମଧ୍ୟ ଯିବେ। ରଘୁନାଥପୁର ଯୋଉ କଳା ସଂସ୍କୃତି ଏବଂ ପଟ୍ଟଚିତ୍ର ଯୋଉ ପ୍ରସିଦ୍ଧ ଗାଁ ରହିଛି, ରଘୁନାଥପୁର ଦର୍ଶନ ମଧ୍ୟ ପରିଦର୍ଶନ କରିବାର ମଧ୍ୟ ବ୍ୟବସ୍ଥା କରାଯାଇଛି। ସମ୍ପୂର୍ଣ୍ଣ ରୂପେ ପୁରୀ ଜିଲ୍ଲା ବର୍ତ୍ତମାନ ଯଦି କହିବା, ଭାରତୀୟ ଯୋଉ ଆଜି ଯୋଉ ଦିବସ ରହିଛି, ସମ୍ପୂର୍ଣ୍ଣ ରୂପେ ବ୍ୟବସ୍ଥା କରାଯାଇଛି, ସମ୍ପୂର୍ଣ୍ଣ ପ୍ରସ୍ତୁତି ସରିଛି ଯଦି କହିପାରିବା।
ନିଶ୍ଚିତ ଭାବରେ ବୁଲି ଦେଖୁଛନ୍ତି ଏବଂ କୋଣାର୍କ ମନ୍ଦିରର କାରୁକାର୍ଯ୍ୟ ଦେଖି ଅତ୍ୟନ୍ତ ମନ୍ତ୍ରମୁଗ୍ଧ ହୋଇଯାଇଛନ୍ତି, ବିମୋହିତ ହୋଇଯାଇଛନ୍ତି। ସପରିବାର ବର୍ତ୍ତମାନ ସମୟରେ ବୁଲି ଦେଖୁଛନ୍ତି। ଖବର ଉପରେ ତ୍ରିନାଥ ନଜର ରଖନ୍ତୁ। ଆଜି ଦିଲ୍ଲୀ ନିର୍ବାଚନ ପାଇଁ ବାଜିବ ବିଗୁଲ।